ଏଇଟା ସବୁ ମୋର ଭିଉର୍ସ ମାନଙ୍କ ପାଇଁ ମୁଁ ଡେଡିକେଟ୍
ଇସ୍। ଏଇ ପାଗରେ ବୁଲିବନି ଆଉ କୋଉ ପାଗରେ ବୁଲିବ ନା କଣ କହୁଛୁ?
ଖରା ନାହିଁ କି ବର୍ଷା ନାହିଁ, ଛାୟା।
ଖରା ନାହିଁ, ବର୍ଷା ନାହିଁ, ପାଗଟା ପୁରା ଦୁଲଦୁଲ ପାଗ ଦେଇଛି। ତୋର ଆଜି ଡ୍ରେସ୍ ଶାଢ଼ୀ ନାହିଁ?
ଏତେ ବାଟ ଯିବା ନା, ଶାଢ଼ୀ ପିନ୍ଧିକି
ଆଜି ଆମେ ଯାଉଛୁ ଭୁବନେଶ୍ୱର। ଯଦି ସୁବିଧା ହେଲା, ଆମେ ସେଠି ସ୍ପାଇଡରମ୍ୟାନ୍ ବ୍ରାଣ୍ଡ ନ୍ୟୁ ଡେ ଗୋଟେ ଫିଲ୍ମ ବାହାରିଛି, ଦେଖିବା। ଯଦି ନହେଲା ଫେରି ଆସିବା। କ'ଣ କହୁଛୁ? ଭିଡ଼ିଓ ହଉଛି ବା, ତୁ ଜାଣିପାରୁଛୁ? ତୁ ଭାବୁଛୁ ଫଟୋ କି?
ସଣ୍ଡେ ହଲିଡେ ମାନେ ହଲିଡେ।
ତୁ ଭାବୁଛୁ ଫଟୋ ହଉଛି, ଭିଡ଼ିଓ ହଉଛି।
ଆମ ଭିଉର୍ସ ମାନଙ୍କ ପାଇଁ ଆମେ ଯାଉଛୁ, କ'ଣ କ'ଣ ନୂଆ ନୂଆ ଜାଗା ଦେଖିବୁ, କ'ଣ ସବୁ ସେଟା ଅଛି, ଆମେ ଆପଣମାନଙ୍କୁ ଜଣେଇବୁ।
ଇସ୍।
ଆମେ ବୁଲିବୁ, ଆପଣମାନେ ବି ଆମ ସହିତ ବୁଲିବେ। ଏଇଆ ବସିକି ବୁଲିବେ, ଆମେ ଶରୀରରେ ବୁଲୁଛୁ ଆଉ।
ଆମ ସାଙ୍ଗରେ ଭିଡ଼ିଓ ଦେଖି ବୁଲି ବୁଲି ଯିବେ ନା କ'ଣ? ଭିଡ଼ିଓ କ'ଣ କରିହବ? ଆରମ୍ଭ ହେଇଛି ବୋଲି ରାସ୍ତା ଜାଣିଛି, ଭିଡ଼ିଓ କରୁ, ନହେଲେ ବା ବାଡ଼େଇ ବୁଡ଼େଇ ହେଇଯିବ ଗାଡ଼ି। ଶିଖରଘାଟ ପୋଲରେ ଅଛୁ ନାଇଁ କି? ଶିଖରଘାଟ ପୋଲ ଦେଖ, ପୁରା ବୁଡ଼ି ଯାଇଛି। ମାନେ ଏସବୁ ପାଣି ଆକ୍ଚୁଆଲି ନଦୀରେ ନଥାଏ, ଏବେ ପୁରା ବୁଡ଼ିକି ଅଛି ପାଣି। ଏତେ ପାଣି, ବର୍ଷା ହେଇଛି ଏତେ ଜୋରସୋର। କ'ଣ କହୁଛୁ କହ?
ଏତେ ପାଣି ଦେଖିବାକୁ ଭାରି ଖୁସି ଲାଗୁଛି।
ଖୁସି ଲାଗୁଛି।
ଆମେ ଯେତେବେଳେ ପୁରୀ ଯାଇଥିଲୁ, ପାଣି ଏତେ ନଥିଲା।
ଗାଧେଇବାକୁ ଯିବୁ ନା ଡେଇଁବୁ?
10 ଦିନ ଭିତରେ ପାଣି ପୁରା ଫୁଲ ହେଇଗଲା। ହୀରାକୁଦ ପାଣି ଇଆଡ଼କୁ ପାଣି ହେଇଲା ନା କ'ଣ?
ହୀରାକୁଦ ଗେଟ୍ ଫେଟ୍ କ'ଣ ଖୋଲା ହେଇଛି?
ଖୋଲି ଦେଇଛନ୍ତି, କେତେଟା ଗେଟ୍ ଖୋଲା ହେଇଛି ବା। ତ ଏଇ ପାଣିକି ଦେଖିଲେ ଖୁସି ବି ଲାଗୁଛି, ଡର ବି ଲାଗୁଛି।
ତୁ ତ ଭଲ ଦେଖାଯାଉଛୁ ରେ। ତୋର ଗୋଟେ ଭିଡ଼ିଓ କରିବା, ତୁ ପହଞ୍ଚିଲେ କୋଉଠି ରହିଲେ।
ଦେଖ ବା।
ଲଗାତାର ଅଧଘଣ୍ଟା ହେବ ବର୍ଷା ହେଉଛି। ଆମ ପାଖରେ ବାଟ ନାହିଁ, ଆମେ ଏଠି ଠିଆ ହେଇଛୁ ଆସିକି। ଏଠି ଧଉଳି ସ୍ତୂପ ଏଇଠୁ 4 କିଲୋମିଟର। ଆମେ ପୁରୀ ଭୁବନେଶ୍ୱର ରୋଡ଼ରେ ଠିଆ ହେଇଛୁ। ସାଂଘାତିକ ବର୍ଷା। କିଏ ଠିଆ ହେଇଛି ଦୋକାନ ଭିତରେ, ମୁଁ ବାହାରେ ଠିଆ ହେଇଛି। କିନ୍ତୁ ବହୁତ ଜୋର ବର୍ଷା ହେଉଛି, ଗାଡ଼ି ଚଲେଇ ହେବ ନାହିଁ, ଭାରି କଷ୍ଟ। ଟିକେ ଅପେକ୍ଷା କରିବା, ଟିକେ ବର୍ଷା ଥମିଗଲେ ପୁଣି ବାହାରିବା। ଆଣ୍ଠିଏ ପୁରା ଆଉ ନାହିଁ କିଛି। ମୁଁ ଭାବୁଥିଲି ଡେରି ହେବ, ସେ କହିଲା ଓଦା ହଉ ପଛେ ଆମେ ପଳେଇ ଯିବା। ସେ ଛତା ମାରି ପଛରେ ବସିଲା, ମୁଁ ଯାହା ଯେମିତି ଟିକେ ଓଦା ହେଇକି ପଳେଇ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋଟେ ହୋଟେଲରେ। ଏଠି ଆସି ଗୋଟେ ଢାବାରେ ବଇଛୁ। ମୁଁ ଅର୍ଡ଼ର କରିଛି ମଟନ୍ ଥାଳି, ଆଉ ତାର ହେଉଛି ପନିର ଥାଳି। ଆଉ କ'ଣ କହୁଛୁ କହ?
ଆମେ ବହୁତ ବର୍ଷା, ଘଣ୍ଟାଟେ ଆମର ଟାଇମ୍ ୱେଷ୍ଟ ହେଇଗଲା। ଆମେ ନାନୀ ଘରକୁ ଯାଇଥାନ୍ତୁ ତ ନାନୀଙ୍କ ପାଖକୁ, ନାନୀ ମାନେ ଆମ ମୋର ବଡ଼ ଯା, ସେ ନାନୀଙ୍କ ଘରକୁ ଯାଇଥାନ୍ତୁ। କିନ୍ତୁ ବର୍ଷା ଯୋଉ ଘଣ୍ଟାଟେ ଟାଇମ୍ ୱେଷ୍ଟ ହେଇଗଲା, ଆମେ ଆଉ ଟାଇମ୍ ଟିକେ ପାଇଲୁନି। ତ ବର୍ଷା ଛାଡ଼ିଲେ ଯିବୁ ନାନୀ ଘରକୁ ଆଉ। ତ ଆମେ ଏଇଠି ହୋଟେଲରେ କ'ଣ ଟିକେ ଖାଇଦେଇ ନାନୀ ପାଇଁ କ'ଣ ଟିକେ ନେଇକି ଯିବୁ ଆଉ। ତ ଆମକୁ ଆମ ଏଇ ଯେଉଁ ଢାବାରେ ଆମେ ବସିଛୁ, ଢାବାର ଡିଜାଇନ୍ ଦେଖନ୍ତୁ, ସୁନ୍ଦର ହେଇଛି, ସାଜସଜା ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଗେଲୁ ଆମର ବସିଛନ୍ତି।
କ'ଣ ଖାଉଛୁ ବା?
ଏଇ ଖାଉଛି ଏଠି ବିଭିନ୍ନ ଆଇଟମ୍, 10ଟା ହବ, 3 3 3 ବିଭିନ୍ନ
ଭିଡ଼ିଓ ଟିକେ କର। ଏସବୁ କ'ଣ? ବଡ଼ିଚୁରା, ଦହି ବାଇଗଣ, ପନିର, ଡାଲି, ପୋଟଳ ଆଳୁ।
ଏସବୁ ଏଇ ହଁ।
ଆଉ ଏଇଟା ଗୋଟେ ଉପରେ ବାଇଗଣ ଓ କଖାରୁ ଫୁଲ।
ଶାଗ ଭଜା, ପାମ୍ପଡ଼, ଏଇଟା କଖାରୁ ଫୁଲ ଭଜା, ଏଇଟା କଲରା ଚିପ୍ସ, ପୁଣି ବଡ଼ି।
ବାସ୍।
ଏ ଥାଳିଟା ସବୁ ମୋର ଭିଉର୍ସ ମାନଙ୍କ ପାଇଁ ମୁଁ ଡେଡିକେଟ୍
ଇସ୍।
ଆପଣଙ୍କୁ ଭଲ ଲାଗୁଛି କି ନା ଏ ଆଇଟମ୍ ସବୁ, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଇଠିକି ଆସିବେ, ଆମେ ଯେଉଁଠିକି ଆସିଛୁ।
କମେଣ୍ଟରେ ଜଣା, ଆମେ କହିବୁ କୋଉଠିକି ଆଇଛୁ।
କମେଣ୍ଟରେ ଜଣାଅ କୋଉଠିକି ଆମେ ଆସିଛୁ, ଆମେ କହିବୁ ଆମେ କୋଉଠିକି ଆସିଛୁ।
ଆଉ ମୋର ହେଉଛି ଭାତ, ଭାତ ସାଙ୍ଗରେ ପାମ୍ପଡ଼ ସବୁ ଗୋଟେ ଗୋଟେ କାଢ଼ିଦେବା। ଇଏ ହେଉଛି ଆଳୁ ଚିପ୍ସ। ଇଏ ଏଠି ପିଲାମାନେ ଭଲ, ସର୍ଭିସ୍ ବି ଭଲ ନା। ଏ ବାପା ଭିଡ଼ିଓ ଦେଖି ଫୋନ୍ କରିଥିଲେ।
କ'ଣ କହୁଛନ୍ତି?
ଆଉ ବାପା ପଚାରୁଛନ୍ତି, କୁଆଡ଼େ ଯାଇଛ କିରେ?
କହିଲା ଆମେ ଆଇଛୁ ବୁଲିବାକୁ। ମଟନଟା ଜବରଦସ୍ତ ହେଇଛି। ମଟନ୍ ପିସ୍ ଗୁଡ଼ା ବଢ଼ିଆ, ଆଳୁ ଗୋଟେ ବଡ଼ ଆଳୁ ସାଇଜ୍ ଦେଇଛି। ତମେ ନିଜେ ଦେଖିପାରୁଥିବ, ମଜା ଆସିଯିବ ଖାଇଲା ବେଳୁ। ତୋର କେମିତି କ'ଣ ଲାଗୁଛି ବା?
ତମେ ଟିକେ ଏଥର ନିଅ, ଦହି ବାଇଗଣ ଟିକେ ନେବ।
ନା।
ଶାଗ ଟିକେ।
ତୁ ସବୁ ଖା, ମୋତେ ଦେ ନା କିଛି।
ହେଲେ କ'ଣଟା ତମର ନାହିଁ?
ମଟନ୍ ସାଙ୍ଗରେ କିଛି ଭଲ ଲାଗିବନି।
ତମ ସବୁ ଆଇଟମ୍ ଅଛି, କ'ଣଟା ନାହିଁ? ବଡ଼ି ଚୁରା ଦେବେ?
କିଛି ଦରକାର ନାହିଁ। ଆଉ?
ଆଉ କ'ଣ, ସବୁ ଭଲ। ବର୍ଷାରେ ମନ ଦୁଃଖ ହଉଥିଲା, ବର୍ଷା ହେଲା, ଓଦା ହେଇଗଲି, ଖାଇବା ଦେଖି ମନ ଖୁସି ହେଇଗଲା।
ବଢ଼ିଆ ଖାଇବା ନା? ଝୋଳରେ ଭାତ ଉଠିଯିବ। ଝୋଳଟା ଜବରଦସ୍ତ ହେଇଛି। ଏଇଟା ଗୋଟେ କ'ଣ ତଡ଼କା? ଏଇଟା ଚୁଙ୍ଗୁଡ଼ି ପଡ଼ି ତରକାରୀ। ଆଉ ନାହିଁ ନା କ'ଣ? ମୋ ଖାଇବା ସରିଗଲା, ପୁରା ସଫା। ଆଉ ଇଏ ଦହି ବାଇଗଣ ସିଏ ନିଜେ ନ ଖାଇକି ମୋତେ ଦେଇଛି। ଏ ଯେଉଁ ଭଲ ପାଇବାଟା ମୋତେ ଜମା ଭଲ ଲାଗେନି। ଭାଇ, ଟେଷ୍ଟି ହେଇଛି ଦହି ବାଇଗଣ। ଏଇଟା ହେଉଛି hotel Sahu family dhaba and restaurant. ଏଇଟା କେଉଁ ଜାଗାରେ ଅଛି ମୁଁ ଠିକ୍ସେ କହିପାରୁନି। ଏଇଟା ଏଇ ଯେଉଁ କେଶୁରା ସାଇଡ଼୍ରେ ଝାରପଡ଼ା ଲେଖା ହେଇଛି, ନାଇଁ, କେଉଁ ଜାଗା କେଜାଣି। କିନ୍ତୁ ଏଇଠି ସାହୁ ହୋଟେଲ, ସାହୁ ଫ୍ୟାମିଲି ଢାବା ରେଷ୍ଟୁରାଣ୍ଟ। କ'ଣ କହୁଛୁ, କେମିତି ଲାଗିଲା ଖାଇବାକୁ?
ବଢ଼ିଆ। ଆମେ ତ ଆସି ଖାଇଲୁ, ଆପଣମାନେ ଥରେ ଏଠିକି ଆସନ୍ତୁ। ବହୁତ ବଢ଼ିଆ ଆଇଟମ୍ ଦେଉଛନ୍ତି, ସାଦା ବି ବଢ଼ିଆ, ଆମିଷ ବି।
ମଟନଟା ବି ବଢ଼ିଆ ହେଇଥିଲା।
ଆପଣମାନେ ଆସି ଏଠି ଟେଷ୍ଟ କରନ୍ତୁ, ତାହେଲେ ଜାଣିପାରିବେ କେମିତିକା ଏଠି ଖାଇବାଟା।
ଯିବା, ବାହାରିବା ଡୋନା ଭାଉଜ ପାଖକୁ ଯିବା। କ'ଣ ସବୁ ନବା?
କ'ଣ ନେବା? ନାନୀର ପ୍ରିୟ ଜିନିଷ ସବୁ।
ଯୋଉଟାକି?
ଖାଇବା ଜିନିଷ କ'ଣ ନେବା?